ଏହି ଦୁନିଆରେ ଏମିତି କିଛି ରହସ୍ୟମୟ ସ୍ଥାନ ଅଛି, ଯାହା ବିଷୟରେ ଆମେ ସବୁବେଳେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥାଉ। ତେବେ ଏହି ରହସ୍ୟମୟ ସ୍ଥାନମାନଙ୍କ ମଧ୍ୟରେ ରହିଛି କେତେକ ମନ୍ଦିର ଏବଂ ସେହି ମନ୍ଦିର ଗୁଡ଼ିକ ନିଜର କିମ୍ବଦନ୍ତୀ ତଥା ପୌରାଣିକ ଗାଥା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଥାନ୍ତି। ଭାରତରେ ହଜାର ହଜାର ମନ୍ଦିର ରହିଛି ଏବଂ ପ୍ରତ୍ୟେକ ମନ୍ଦିରର ନିଜସ୍ୱ ଓ ସ୍ୱତନ୍ତ୍ର ମାନ୍ୟତା ପାଇଁ ପ୍ରସିଦ୍ଧ ଅଟେ। ଭାରତରେ କିଛି ଏମିତି ବି ରହସ୍ୟମୟ ଓ ବିଚିତ୍ର ମନ୍ଦିର ରହିଛି ଏବଂ ଏହାର ରହସ୍ୟ ସବୁ ଜାଣିଲେ ଆପଣ ମଧ୍ୟ ସେହି ମନ୍ଦିରକୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିବେ ନିଶ୍ଚିତ। ତେବେ ଆମେ ଆଜି ଆପଣଙ୍କୁ ଜଣେଇବାକୁ ଯାଉଛୁ ଏମିତି ଏକ ରହସ୍ୟମୟ ମନ୍ଦିର ବିଷୟରେ, ଯାହା ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ସେହି ମନ୍ଦିରଟି ହେଉଛି ଶ୍ରୀ ୟଙ୍ଗତି ଉମା ମହେଶ୍ୱର ମନ୍ଦିର, ଯାହାକି ଆନ୍ଧ୍ରପ୍ରଦେଶର କୁର୍ନେଲରେ ଅବସ୍ଥିତ ଅଟେ। ଏହା ଭଗବାନ ତଥା ଦେବଙ୍କର ଦେବ ମହାଦେବ ଓ ପାର୍ବତୀଙ୍କର ମନ୍ଦିର ଅଟେ। ତେବେ ଆପଣମାନେ ତ ଜାଣିଥିବେ କି ଆମ ପୁରାଣ ଶାସ୍ତ୍ର ଅନୁସାରେ ତଥା ଆମର କିମ୍ବଦନ୍ତୀ ଅନୁସାରେ ସମସ୍ତ ଦେବାଦେବୀଙ୍କର ଏକ ବାହନ ରହିଥାଏ। ତେବେ ବୃଷ ହେଉଛନ୍ତି ଭଗବାନ ଶିବଙ୍କର ପ୍ରିୟ ଏବଂ ଶାସ୍ତ୍ର ଅନୁସାରେ ସେହି ବୃଷର ନାମ ହେଉଛି ନନ୍ଦୀ। ତେବେ ଏହି ଶିବ ମନ୍ଦିରଟି ଅନ୍ୟ ମନ୍ଦିରଠାରୁ ବହୁତ ଭିନ୍ନ ଅଟେ ଏବଂ ଏହାର ରହସ୍ୟ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ମନ୍ଦିରର ବିଶେଷତ୍ୱ ଏହା କି ଯେ ଏହି ମନ୍ଦିର ଆଗରେ ଥିବା ନନ୍ଦୀ ବା ଭଗବାନ ଶିବଙ୍କର ପ୍ରିୟ ବୃଷର ମୂର୍ତ୍ତି ଦିନକୁ ଦିନ ଆପେ ଆପେ ବୃଦ୍ଧି ହେବାରେ ଲାଗିଛି, ଯାହା ଦେଖି ସେଠାକାର ଲୋକମାନେ ମଧ୍ୟ ଚକିତ ଅଛନ୍ତି। ତେବେ ସୂଚନା ଅନୁଯାୟୀ ଏହି ମନ୍ଦିରଟି ପ୍ରାୟ 1500 ଶତାବ୍ଦୀର ମନ୍ଦିର ଅଟେ। ତେବେ ଏହି ମନ୍ଦିରର ଏକ ପଥର ତିଆରି ବୃଷର ଉଚ୍ଚତା ଆପେ ଆପେ ବଢ଼ିବାକୁ ନେଇ ସମସ୍ତେ ଭିନ୍ନ ଭିନ୍ନ ପ୍ରକ୍ରିୟା ରଖିଛନ୍ତି, କିନ୍ତୁ ଏହାକୁ କେହି ବି ପ୍ରମାଣ କରିବାରେ ସକ୍ଷମ ନୁହନ୍ତି। ଏପରିକି ଏହି ଅତ୍ୟାଧୁନିକ ବିଜ୍ଞାନ ମଧ୍ୟ ଫେଲ୍ ମାରିଛି ଏହାର ରହସ୍ୟ ଆଗରେ। ପୁରାଣ ଅନୁସାରେ ଆନ୍ଧ୍ରପ୍ରଦେଶର ଏହି ସ୍ଥାନରେ ଅଗସ୍ତ୍ୟ ମୁନି ପ୍ରାର୍ଥନା କରୁଥିଲେ ଭଗବାନ ଶିବଙ୍କୁ ଏବଂ ସେ ହିଁ ଏହି ମନ୍ଦିରଟିକୁ ସ୍ଥାପନ କରିଥିଲେ। ତେବେ ଜଣାପଡ଼ିଛି ଯେ ପ୍ରତି 20 ବର୍ଷରେ ଥରେ ଏହି ମନ୍ଦିର ଆଗରେ ଥିବା ପଥରର ନନ୍ଦୀ ପ୍ରତିମାଟି 1 ଇଞ୍ଚ ଲେଖାଏଁ ବୃଦ୍ଧି ହେବାରେ ଲାଗିଛି। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସଟିଭିର ୟୁଟ୍ୟୁବ ଚ୍ୟାନେଲକୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଏହି ଦୁନିଆରେ ଏମିତି କିଛି ରହସ୍ୟମୟ ସ୍ଥାନ ଅଛି, ଯାହା ବିଷୟରେ ଆମେ ସବୁବେଳେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥାଉ। ତେବେ ଏହି ରହସ୍ୟମୟ ସ୍ଥାନମାନଙ୍କ ମଧ୍ୟରେ ରହିଛି କେତେକ ମନ୍ଦିର ଏବଂ ସେହି ମନ୍ଦିର ଗୁଡ଼ିକ ନିଜର କିମ୍ବଦନ୍ତୀ ତଥା ପୌରାଣିକ ଗାଥା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଥାନ୍ତି। ଭାରତରେ ହଜାର ହଜାର ମନ୍ଦିର ରହିଛି ଏବଂ ପ୍ରତ୍ୟେକ ମନ୍ଦିରର ନିଜସ୍ୱ ଓ ସ୍ୱତନ୍ତ୍ର ମାନ୍ୟତା ପାଇଁ ପ୍ରସିଦ୍ଧ ଅଟେ। ଭାରତରେ କିଛି ଏମିତି ବି ରହସ୍ୟମୟ ଓ ବିଚିତ୍ର ମନ୍ଦିର ରହିଛି ଏବଂ ଏହାର ରହସ୍ୟ ସବୁ ଜାଣିଲେ ଆପଣ ମଧ୍ୟ ସେହି ମନ୍ଦିରକୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିବେ ନିଶ୍ଚିତ। ତେବେ ଆମେ ଆଜି ଆପଣଙ୍କୁ ଜଣେଇବାକୁ ଯାଉଛୁ ଏମିତି ଏକ ରହସ୍ୟମୟ ମନ୍ଦିର ବିଷୟରେ, ଯାହା ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ସେହି ମନ୍ଦିରଟି ହେଉଛି ଶ୍ରୀ ୟଙ୍ଗତି ଉମା ମହେଶ୍ୱର ମନ୍ଦିର, ଯାହାକି ଆନ୍ଧ୍ରପ୍ରଦେଶର କୁର୍ନେଲରେ ଅବସ୍ଥିତ ଅଟେ। ଏହା ଭଗବାନ ତଥା ଦେବଙ୍କର ଦେବ ମହାଦେବ ଓ ପାର୍ବତୀଙ୍କର ମନ୍ଦିର ଅଟେ। ତେବେ ଆପଣମାନେ ତ ଜାଣିଥିବେ କି ଆମ ପୁରାଣ ଶାସ୍ତ୍ର ଅନୁସାରେ ତଥା ଆମର କିମ୍ବଦନ୍ତୀ ଅନୁସାରେ ସମସ୍ତ ଦେବାଦେବୀଙ୍କର ଏକ ବାହନ ରହିଥାଏ। ତେବେ ବୃଷ ହେଉଛନ୍ତି ଭଗବାନ ଶିବଙ୍କର ପ୍ରିୟ ଏବଂ ଶାସ୍ତ୍ର ଅନୁସାରେ ସେହି ବୃଷର ନାମ ହେଉଛି ନନ୍ଦୀ। ତେବେ ଏହି ଶିବ ମନ୍ଦିରଟି ଅନ୍ୟ ମନ୍ଦିରଠାରୁ ବହୁତ ଭିନ୍ନ ଅଟେ ଏବଂ ଏହାର ରହସ୍ୟ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ମନ୍ଦିରର ବିଶେଷତ୍ୱ ଏହା କି ଯେ ଏହି ମନ୍ଦିର ଆଗରେ ଥିବା ନନ୍ଦୀ ବା ଭଗବାନ ଶିବଙ୍କର ପ୍ରିୟ ବୃଷର ମୂର୍ତ୍ତି ଦିନକୁ ଦିନ ଆପେ ଆପେ ବୃଦ୍ଧି ହେବାରେ ଲାଗିଛି, ଯାହା ଦେଖି ସେଠାକାର ଲୋକମାନେ ମଧ୍ୟ ଚକିତ ଅଛନ୍ତି। ତେବେ ସୂଚନା ଅନୁଯାୟୀ ଏହି ମନ୍ଦିରଟି ପ୍ରାୟ 1500 ଶତାବ୍ଦୀର ମନ୍ଦିର ଅଟେ। ତେବେ ଏହି ମନ୍ଦିରର ଏକ ପଥର ତିଆରି ବୃଷର ଉଚ୍ଚତା ଆପେ ଆପେ ବଢ଼ିବାକୁ ନେଇ ସମସ୍ତେ ଭିନ୍ନ ଭିନ୍ନ ପ୍ରକ୍ରିୟା ରଖିଛନ୍ତି, କିନ୍ତୁ ଏହାକୁ କେହି ବି ପ୍ରମାଣ କରିବାରେ ସକ୍ଷମ ନୁହନ୍ତି। ଏପରିକି ଏହି ଅତ୍ୟାଧୁନିକ ବିଜ୍ଞାନ ମଧ୍ୟ ଫେଲ୍ ମାରିଛି ଏହାର ରହସ୍ୟ ଆଗରେ। ପୁରାଣ ଅନୁସାରେ ଆନ୍ଧ୍ରପ୍ରଦେଶର ଏହି ସ୍ଥାନରେ ଅଗସ୍ତ୍ୟ ମୁନି ପ୍ରାର୍ଥନା କରୁଥିଲେ ଭଗବାନ ଶିବଙ୍କୁ ଏବଂ ସେ ହିଁ ଏହି ମନ୍ଦିରଟିକୁ ସ୍ଥାପନ କରିଥିଲେ। ତେବେ ଜଣାପଡ଼ିଛି ଯେ ପ୍ରତି 20 ବର୍ଷରେ ଥରେ ଏହି ମନ୍ଦିର ଆଗରେ ଥିବା ପଥରର ନନ୍ଦୀ ପ୍ରତିମାଟି 1 ଇଞ୍ଚ ଲେଖାଏଁ ବୃଦ୍ଧି ହେବାରେ ଲାଗିଛି। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।